ଆଜି ପୁରା ସକାଳୁ ସକାଳୁ ଗାଧୁଆ। କଣ ଖାଇବୁ?
Shopping mall.
Shopping mall? ତ ସକାଳ 8ଟାରୁ ସପିଂ ମଲ୍?
ହଁ, ମୁଁ 7 ଦିନ ହେଲା ସପିଂ ମଲ୍ ଯାଇନି।
ଜାଣିଛୁ, କଣ ଖାଇବୁ କହ ଆଜି? ଏଇନା ସକାଳୁ ଆଜି ଗାଧେଇଛୁ ନା, କଣ ଖାଇବୁ?
ଗଲ।
ଚେଲସିର ଗାଧୁଆ ସରିଗଲାଣି। ମା ଡାକୁନି। ଆଉ ମୁଁ ତ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଖିଆ ପିଆ ଚାଲିବ। ତମେ ସକାଳୁ ଚାହା ଖାଇସାରିଲାଣି। ମୋ ବୋଉ ଚାହା ଖାଇବାକୁ ନାହାନ୍ତି, କିଛି ଖାଇବାକୁ ନାହାନ୍ତି। ବାବା ଯାଇଛନ୍ତି ଜଳଖିଆ ପାଇଁ, ତ ଜଳଖିଆ ଆଣିଲେ ଯାହା ଖାଇବେ। ତାପରେ ଏଇଟା ପିନ୍ଧିବ କି ସମ୍ବଲପୁରୀ? କଣ ପାଇଁ? ମୁଁ ସିଲେଇ କରିକି ଆଣିଛି କାଲି। କାଲି ଆଉ ପିନ୍ଧିବ, କାଲି ତ ଟାଇମ୍ ନାହିଁ ପିନ୍ଧିବାକୁ, ଆଜି ପିନ୍ଧେ। ପାଣି ଟିକେ ପିଇଦେଲୁନି ଆଗ। ବାବା ଆଇଲଣି। ବାବା କଥା କହିଲେ ବାବା କେବେ ଦେଖିନୁ। କଣ ଆଣିଛ ଆଜି? ମାଛ ଆଉ କଣ? ମଟନ ଆଣିବେ, ଚିକେନ ଆଣିବ, ସନ୍ତୋଷ ଦେଇ ପଳେଇବ। ଚିକେନ କଙ୍କଡ଼ା, ମଟନ କଙ୍କଡ଼ା।
ଆବେ, ଏଇ ପିଙ୍କି ଦୋକାନରୁ ଆଣନ୍ତି।
ଏଇଟା ଏମିତି କଣ ଝୋଳ କାଠୁ ଆଣିଲୁ? ପାଣିଆ ଝୋଳ ସେଇ ଲୋକଠୁ ଆଣିନ କି?
ଆଜି ଆସିନି।
ମାନେ କଣ ପିନ୍ଧିବ? ଖାଲି ପୁଅ ପିଲା ହବ ନା? ଖାଲି ଜିନ୍ ପ୍ୟାଣ୍ଟ ଚାଲିছে ସବୁବେଳେ, ଜିନ୍ ପ୍ୟାଣ୍ଟ ଟପ୍। କେତେବେଳେ କହିବେ ନା ଗୋଟେ ଫ୍ରକ୍ ପିନ୍ଧିବେ। ଏତେ ଫ୍ରକ୍ ଥୁଆ ହେଇଛି, କୋଉ ଦିନ ଏକା ସେ ଫ୍ରକ୍ ପିନ୍ଧିଦଉ, ସେ କଥା ନା। ହଁ, ହବନି? ଫ୍ରକ୍ ପିନ୍ଧିବୁନି କାହିଁକି? ହଁ, କାହିଁକି ଫ୍ରକ୍ ପିନ୍ଧିବୁନି? ଆଉ କେମିତି କିଣୁଛୁ? ବଡି ଡ୍ରେସ୍ କରି କିଣୁଛୁ, ପିନ୍ଧିବୁନି?
ତୁ ତ ଅର୍ଡର କରୁଛୁ, ମୁଁ କାହିଁ ଅର୍ଡର କରିବି?
ମୁଁ ପରା ଅର୍ଡର କରୁଛି। କୁଆଡ଼େ ଯିବୁ କୁଆଡ଼େ? ସପିଂ ମଲ କଣ ପାଇଁ?
कि वह अपनी शक्ति से
ତୋର ଯୋଉ ଚୁଟି, ସଜନା ଛୁଇଁ ଚୁଟି, ଚାଉମିନ ଚୁଟି।
का बढ़ता हुआ बल
ତୋରି ଚାଉମିନ।
ମୋର ଚାଉମିନ ଚୁଟି।
दीपक की ज्योति की भांति है।
ଏଠି ମୁଁ ପିଆଜ କଟାକଟି କରିବା ଆରମ୍ଭ କରିଦେଲି। ମଟନ କରିବି, ଚିକେନ କରିବି, ତ ଆଜି କଙ୍କଡ଼ା କରିବି। ଆଜି ମୋ ନଣନ୍ଦ ଜଣେ ପଳେଇବେ ତାଙ୍କ ଶାଶୁ ଘରକୁ, ତ ଆଜି ଡାକି ତାଙ୍କ ଘରକୁ ଖାଇବା ପାଇଁକା। ତ ସେଥିପାଇଁ ଆଜି ତିନି ପ୍ରକାର ଆଇଟମ୍ କରୁଛି। ସେ ତ ମଟନ ଆଉ କଙ୍କଡ଼ା ଖାଇବେନି, ତାଙ୍କ ପାଇଁ ଚିକେନ। ହଉ, ଦେଖନ୍ତୁ, ଏଠି ମୁଁ ତେଲ ଦେଇଦେଇଛି, ସବୁ ଗୋଟା ମସଲା ପକେଇଦେଲି, ତେଜପତ୍ର, ଡାଲଚିନି, ଗୁଜୁରାତି, ତିନିଟା ଗୋଲମରିଚ, ଜାଇଫଳ, ଏମିତି ସବୁ ହେଇକି ମଟନ କଷେଇ ମଟନ କରିବି। ତ ପକେଇଦେଲି। ଏଠି ମୁଁ ପିଆଜକୁ ପକେଇ ଦେଉଛି।
भैया, मुझे जल्दी स्कूल छोड़ दो, नहीं तो मुझे
ତ ଏପଟେ ମୁଁ କଙ୍କଡ଼ା ବସେଇଲି। ତ କଙ୍କଡ଼ା ମୋ ଝିଅ ପାଇଁ, ଖାସ କରି ମୋ ଝିଅ ଫେଭରାଇଟ୍ କଙ୍କଡ଼ା। ତ କଙ୍କଡ଼ା ହେଲେ ସେ ଯୋଡ଼େ ଭାତ ଖାଇବ। ତା ପାଇଁ କଙ୍କଡ଼ା, ତିନୋଟି କଙ୍କଡ଼ା ହେଇଛି 150 ଟଙ୍କା ଦିଆ ହେଇକି। ତ ମୋ ଝିଅ କହିବ କଙ୍କଡ଼ା ନହେଲେ ଅଣ୍ଡା ହେଲେ ଯୋଡ଼େ ଭଲରେ ଭାତ ଖାଇବ। ସବୁବେଳେ ତାର କଙ୍କଡ଼ା ଦରକାର। ସବୁବେଳେ ତ କଙ୍କଡ଼ା ଆସିପାରିବନି, ମିଳିବନି। ସେଥିପାଇଁ ଆଜି ମୋ ଝିଅର ଖାସ କରି ମଟନ ପାଇଁ ହେଇଛି ବୋଲି ମୋ ଝିଅ ପାଇଁକା କଙ୍କଡ଼ା ହେଲା। ଆଜି ଯେ ମୋ ଝିଅ ପୁରା ଶାନ୍ତିରେ ଖାଇବ। କଙ୍କଡ଼ା ଦେଖି ସେ ବହୁତ ଖୁସି। ଏପଟେ ତ ମୁଁ ମସଲା, ମଟନ ପାଇଁ ମସଲା ମୋର କଷେଇଛି।
ଏଇଟା କଣ କର୍ପୂର ନା? ଏଠି ପଡ଼ିବ। ଏଇ ଚକୋଲେଟ, ଏଇ ମ୍ୟାଗି, କୁରକୁରିଟା ପାଇଁ ଯାଇଥିଲା ସପିଂ ମଲ। ହଁ, ଏଇ କୁରକୁରି, ଏଇ ମ୍ୟାଗି ଆଉ ଚକୋଲେଟ ପାଇଁ। ଏ ଟୁସୁଟା କଣ ହବ?
ଗାଡ଼ିରେ ରଖିବି।
ଏଇଟା ମୋର ଚିକେନ ପାଇଁ ମସଲା କଷେଇଲି। ତ ମୁଁ ମଟନ କରେଇରେ ଏମିତି କଷେଇକି ପ୍ରେସରରେ ଦେଇଦେଲି। ତ ମୁଁ ପ୍ରେସରରେ କେବଳ 4ଟା ସିଟି ଦିଏ ମଟନ ପାଇଁକା। ତ ମୁଁ ଏପଟେ ପ୍ରେସରରେ ଦେଇଦେଇଛି। ତ ଏପଟେ ଚିକେନ ପାଇଁ ମସଲା କଷେଇଲି।
ଏଠି କଣ ଚାଲିଲା? ଲଙ୍କାଗୁଣ୍ଡ କଣ କୋଉଠି ଆଣିଲୁ? କଣ ଦେବି?
ଟିସୁ ପେପର ଆଉ ରୁମାଲ।
ଟିସୁ ପେପର କଣ କରିବୁ? ରୁମାଲ କଣ କରିବୁ?
କଣ?
ଟିସୁ ପେପର କଣ କରିବୁ? ରୁମାଲ କଣ କରିବୁ?
ଏଇଟା ବା ପୋଛି ହେବି।
ରୁମାଲରେ ପୋଛି ହବ, ଟିସୁ ପେପର ପୋଛି ହବ?
ହଁ।
ବାବା କୋଉଠି ଶୋଇଲେଣି? ଟିସୁ ପେପର ମୁଁ ଦେଖିନି ତ।
ଏପଟେ ମୁଁ ଚିକେନ ପକେଇଦେଲି। ତ ଚିକେନ କଙ୍କଡ଼ା ମଟନ ମୋର ହେଇଗଲାଣି। ତ ମଟନକୁ ପ୍ରେସର ଦେଇଦେଲି, ତ ଜଲ୍ଦି 4ଟା ସିଟିରେ ବନ୍ଦ କରିଦେଲି, ତ ଜଲ୍ଦି ହେଇଗଲା। କଙ୍କଡ଼ା ବି ମୋର ହେଇଗଲା। ଆଉ ଏପଟେ ଚିକେନ କଷଉଛି। ଚିକେନ ତ ଝୋଳ ଝୋଳ ହିଁ କରିବି, କଷା ନାହିଁ, ଝୋଳ କରିବି। ହଁ, ଚେଲସିର ବାବାର ଖାଇବା ଟାଇମ୍ ହେଇଗଲା। ବାପ ଝିଅ ଯାକ ଖାଇବେ, ତାଙ୍କର ତାଙ୍କ ଖାଇବାଟା ରେଡ଼ି ହେଇଗଲା। ତ ଆମର ହେଇନି ଚିକେନଟା, ତ ଟିକେ ଟାଇମ୍ ଲାଗିବ। ଆଉ ଦେଖିପାରୁଥିବେ ମୋ ମଟନର କଲର୍ କେମିତି ଆସିଛି, ମୋ ମଟନ କେମିତି ହେଇଛି। ଯେମିତି ଦେଖାଯାଉଛି ସେମିତି ଖାଇବାକୁ ବି ସେମିତି ଲାଗୁଛି। ତ ମୁଁ ଆଗ ଟିକେ ଟେଷ୍ଟ କରିଦେଇଛି। ମୁଁ ମଟନ ଖାଏନି, କିନ୍ତୁ ଟିକେ ଟେଷ୍ଟ କରିଛି କେମିତି ଲାଗୁଛି ବୋଲି ଆଗରୁ ଟେଷ୍ଟ କରିଦେଇଛି ଟିକେ। ଦେଖିପାରୁ।
ଭଲ ଲାଗିବ ନା? ଭଲ ଲାଗିବନି?
ଏଠି ମଟନ ଏମିତି କାଢ଼ିକି ମୁଁ ରଖିଦେଉଛି। ତ ରାତି ପାଇଁକା ଚାଲିଛି, ବାବା ଖାଇବେ, ଆମର ତ ଆଉ କାହାର ଖାଇବେ ନାହିଁ। ବୋଉ ଯଦି ଟିକେ ଖାଇବେ ଖାଇବେ, ବୋଉଙ୍କ ପାଇଁ ଟିକେ ରଖିଦେଇକି ଫ୍ରିଜରେ ଥୋଇଦେବି। ରାତି ଗରମ କରିଲେ ଆଉ ଥରେ ଖାଇବେ ସିଏ। ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିବେ ଆଉ କହିବେ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓକୁ ଟିକେ ଆଗକୁ ନିଅନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ମୁଁ ଚାହେଁ ଗୋଟେ ୟୁଟ୍ୟୁବର ହେବା ପାଇଁକା, ବେଶୀ ବଡ଼ ନହେଲେ ବି ଗୋଟେ ଛୋଟ ୟୁଟ୍ୟୁବର ହେବା ପାଇଁ ଚାହେଁ, ପ୍ଲିଜ୍।
ଓ, କେତେ ଗରମ! ଅବିକା ରୋଷେଇବାସ ସବୁ ଶେଷ। ତ ବୋଉ ଯାଇନ୍ତି ଗାଁରେ ଡାକିବା ପାଇଁକା ସନ୍ତୋଷିକି, ସବୁ ଡାକିକି ଆଣିଲେ ଆମେ ଖାଇବୁ। ଆଉ କ'ଣ କହିବି? ଆଉ କହିବାକୁ କିଛି କଥା ନାହିଁ। ତ ସକାଳୁ ପଖାଳ ଖାଇଥିଲି, ଖାଇଲା ପରେ ବି ମୋତେ ଏବେ ଭୋକ ଲାଗିଲାଣି, ଗୋଟେ ଟାଇମ୍ ହେଲାଣି। ହଉ, ଛେନା ଖାଇଥିଲୁ ନା, ଭୋକ ଲାଗିଲାଣି। ଆଉ କ'ଣ କହିବି? ତାଙ୍କ ଚାଲିଛି ନବମୀ ଦେଖ। ଆଉ ନବମୀରେ ବାଦ କୋଇ ଚିତି ବାଡ଼ି ହେ ମସ୍ତ ମସ୍ତ ମ୍ୟୁଜିକ୍ ହଉଛି। କଳିଯୁଗ ନବମୀ। ଆଉ କ'ଣ କହିବି, କ'ଣ କହିବି ମୁଁ ଜାଣି, ଭିଡ଼ିଓ କରୁଛି, କ'ଣ କହିବି ବି ମୁଁ ଜାଣିପାରୁନି। ବାପୁନ, କ'ଣ କହିବୁ ଟିକେ ଦେଖିବା।
ଏବଂ ଇଏ ବହୁତ ଦିନ ଧରି ଲାଗିବ।
ନଉନି।
ପୁରା ସର୍ଭେଲାନ୍ସ
ମଟନ ନଉନି।
ସିସିଟିଭି କଣ୍ଟ୍ରୋଲ ରୁମ୍ କରାହେଇଛି। ହାଇ ଲେଭେଲ କମିଟି ନିଷ୍ପତ୍ତି ନେଇଛନ୍ତି କିଏ ସେ କଣ୍ଟ୍ରୋଲ ରୁମ୍ରେ ରହିବେ ଏବଂ ତଦନୁଯାୟୀ ସେଠି 24/7 ତାକୁ ସର୍ଭେଲାନ୍ସ ରଖାଯିବ। ଏତିକି ରଥଯାତ୍ରା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରତ୍ନଭଣ୍ଡାର।
ଛୁଆଙ୍କୁ ଛୁଆଙ୍କୁ
ପାପ ଲାଗିବ, ମହାପାପ।
ମହାପାପ ଲାଗିବ? କଣ ପାଇଁ ମହାପାପ ଲାଗିବ?
ଜାଣିନୁ।
କଣ ପାଇଁ ମହାପାପ ଲାଗିବ?
ଜାଣିନୁ।
ଆଜ୍ଞା, ଜାଣିନୁ ତ କେମିତି କହିଲୁ? ହଁ ବାପୁନ, ହଁ, ନୂଆ କଷ୍ଟ୍ୟୁମ ହବ କଣ ଏଇ କଦଳୀ ପତ୍ରରେ? ଆଉ ଶୋଇବନି? 4ଟା ବେଳକୁ ଶୋଇବ, କେତେବେଳେ ଉଠିବ? ଚିରୁଛୁ କଣ ପାଇଁ?
କିଛି କରିବାକୁ ଇଚ୍ଛା ନୁହେଁ। ଧର, ପଛପଟେ ଦେଖାଯାଉନି, ଦେଖାଯାଉଛି।
ହେବେ କେଁ ଚିରୁଛୁ?
କାଇଁ ଚୋରୁଛ? ଦିପହର ନ ଶୋଇକି? ହଁ।
ଆମର କିଛି କାମ ନାହିଁ, ସେଥିପାଇଁ ଆମେ ଦିପହରେ ଶୋଉନୁ।
ହୁଁ।
ତମର କାମ ତମେ ଶୁଣୁନ। ଚାଲିଛି ଚିରିନି କହୁଛି, ନହେଲେ ତ ପିଠି କଇଁଚିରେ କାଟି ଦେଇ କହୁଛି।
ସଇଲା ନା ନାଇଁ ତମର?
ସଇଲା।
ହଁ।
ହଁ।
ମୁଁ ଆଉ ରହିପାରିବିନି।
ତମେ କହୁନାହାନ୍ତି।
ତମକୁ କଣ ପାଣି ଡାକୁନି? ହଁ।
ତାଙ୍କୁ ପାଣି।
ତମକୁ ନେଇକି ଧାନ କିଆରେ ପାହୁତ କରି ଠିଆ କରିଦେଲେ ଠିକ ତମକୁ। ହଁ।
ଝିଅକୁ ଠିଆ କର।
ମୋ ଝିଅ କାହିଁ ଠିଆ କରିବି? ମୋ ଝିଅଟା କଣ ଏତେ ସୁନ୍ଦର ଯେ ମୋ ଝିଅକୁ ପାହୁତ କରି ଠିଆ କରିବି?
ତାକୁ କହିଯିବା କଣ ମଣିଷ।
ମୋ ଝିଅ ତମ ଭଳିଆ ଗାଧୋନି ପାଧୋନି। ଟାଇମ୍ କେତେ ହେଲାଣି କହିବ ଟିକେ?
ନାଇଁ।
3ଟା ହେଲାଣି ପରା।
ଆମେ କାମ କରୁଥିଲୁ, ତମେ କଣ କରୁଛ?
ତମେ ଯୋଉ କାମ ଛାଡ଼, କାମ ଆଉ କିଛି ବାକି ରଖିନ।
ଆଉ।
ମାମା ଆସିବେ, ଆସିଯିବେ, ଫୋନ ଫଟୋ ଉଠେଇଦବା।
ଏଇଟା ଧର, ଏଇଟା ମାମା କେତେ ହାଣିବି। ଏଇଟା ହାଣିବି।
ହଁ, ପରଫେକ୍ଟ ପୁରା।
କଣ ମାତା କାଳୀ ନା ମାତା ଚଣ୍ଡୀ?
ହାଣିବି।
ତାକୁ ଆଉ କାଟିକି ଛୁଞ୍ଚି ସୂତାରେ ସିଲେଇ କରିକି ସେ ମାଳ ହବା।
ତତେ ତ କହିଲି ଏଇଟା ଧ, ଏଇଟା ଏନ୍ତେ କାନ୍ଧରେ ଧ, ଏଇଟା ଅଣ୍ଟାରେ ଏନ୍ତେ ହାତ ଦେ, ସେମିତି ଧ। ଇଆଡ଼େ ମୁଣ୍ଡ ପୁଣି ହଲା ଦେଖ।
ଦିପହର ହେଲେ ଏଇ ମିନିଟ୍ ଉଠ ନା ନାଇଁ?
ଆଉ କଣ?
ଆଉ ତମେ କର।
ଚାଲିଛି।
ଆଉ ରହିପାରିବିନି। ଟାଇମ୍ 2:30 ହେଇଗଲା, ଆଉ ରହିପାରିବିନି। ଶୋଇଥିଲି, ମତେ ଉଠେଇ ନାହିଁ। ମାମା ଆସେ ପାଇଁ ଆସେ ଭିଡ଼ିଓ ଏ ମାମା ଆସେ ଭିଡ଼ିଓ କରିବୁ। ଆଉ ଉପାୟ ନାହିଁ।